ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆନ୍ଧ୍ରପ୍ରଦେଶର ପୁରୁଣାପାଟଣାଠାରେ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଆନ୍ଧ୍ର ସୀମାକୁ ଲାଗିଥିବା ଗଜପତି ଜିଲ୍ଲାରେ ଏହାର ଆତଙ୍କିତ ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ରହିବା ସହ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ସମସ୍ତ ନାକା ପଏଣ୍ଟ ଏବଂ ଗଳାବାଟ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ସାରା ଦେଶରେ କରୋନା ବିରୋଧରେ ଲଢ଼େଇ କରିବା ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ନିଆଯାଉଛି କଡ଼ାକଡ଼ି ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶରେ ବଢ଼ୁଥିବା କରୋନା ସଂକ୍ରମିତକୁ ଭିତ୍ତି କରି ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରକୁ ଲାଗି ରହିଥିବା ବେଳେ ଭୟର ବାତାବରଣ ଦେଖାଯାଉଛି ଗଜପତି ଜିଲ୍ଲାରେ। ଏହାକୁ ଭିତ୍ତି କରି ପ୍ରଶାସନ ତରଫରୁ ନିଆଯାଉଛି କଡ଼ାକଡ଼ି ପଦକ୍ଷେପ। ଏନେଇ ଅଧିକା ସୂଚନା ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା।
ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଯେଉଁଟା ଆନ୍ଧ୍ରରେ ଅଛି ଶ୍ରୀକାକୁଲମ, ସେଠି ପାତପାଟନମ ତ ଆମର ଜଷ୍ଟ ଆକ୍ରସ୍ ଦ ରିଭର, ସେଇଠୁ 2-3 କିଲୋମିଟର ଦୂର କୋରାସାବାଡ଼ା ଗୋଟେ ଗାଁ ଅଛି। ସେଇଠୁ 3 ଜଣଙ୍କର କୋଭିଡ଼ ପଜିଟିଭ୍ ଆସିଛି। କଲେକ୍ଟର ଶ୍ରୀକାକୁଲମ ମଧ୍ୟ ଫୋନ୍ ଯୋଗେ ଆମକୁ ଜଣାଇଲେ। ଆଉ ସେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ସେମାନେ କରୁଛନ୍ତି, କଣ୍ଟେନମେଣ୍ଟ ପ୍ଲାନ୍ ମଧ୍ୟ ତିଆରି କରୁଛନ୍ତି, ମ୍ୟାପ୍ ବନେଇକି ତିଆରି କରୁଛନ୍ତି। ଆଉ ଅଲରେଡ଼ି ଆମେ ଖବର ପାଇବା ସମୟରୁ ଆମର ଓଡ଼ିଶା ଆନ୍ଧ୍ରା ସୀମାବର୍ତ୍ତୀ ଯେତିକି ରହୁଛି ଆମର ରାସ୍ତା ହେଲା କି କିଛି ଗଳାବାଟ ମଧ୍ୟ ରହୁଛି, ତାକୁ ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ। ଗଲା 2 ଦିନ ଧରିକି ତ ବହୁତ ଗଳାବାଟ ଆମେ କାଟି ଦେଇଛୁ। ତା ଛଡ଼ା ମଧ୍ୟ କିଛି କିଛି ନଲେଜକୁ ଏଜ୍ ଆଣ୍ଡ when ଆସୁଛି, ଆମେ ତାକୁ ପୁଣି ବନ୍ଦ କରୁଛୁ। ଆଉ ଆମର ସେ ଯେଉଁ କଣ୍ଟାକ୍ଟ ଟ୍ରେସିଂ ର ଡାଟା ତାଙ୍କ ପାଖରୁ ଆସିବ, କିନ୍ତୁ ଆମେ ଯେଉଁ ଇନଫର୍ମେସନ୍ ପାଇଥିଲୁ ଆମର ଲୋକାଲ୍ ଇନଫର୍ମେସନ୍, ତାକୁ ଆଖି ଆଗରେ ରଖିକି ଯେଉଁ ଲୋକମାନେ କ'ଣ ତାଙ୍କର ଗୋଟେ ପବ୍ଲିକ୍ ଫଙ୍କସନ୍କୁ ଯାଇଥିଲେ ବୋଲି ଖବର ଆସୁଛି, 6ଟା ପରିବାର, ତାଙ୍କୁ ଆମେ ଅଲରେଡ଼ି ହୋମ୍ କ୍ୱାରେଣ୍ଟାଇନ୍ କରିଛୁ। ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ ମଧ୍ୟ ହେଲାଣି। ଆମେ ପୁରା ଆଲର୍ଟ ଅଛୁ ଏବଂ ଯେଉଁ ଦୁଇ ସାହିର ଲୋକଙ୍କର ଯାଇଥିବାର ଆସିଛି, ଖବର ଆସିଛି, ସେ ସାହିରେ ଏବେ କ୍ଲିନିଂ ଏକ୍ସରସାଇଜ୍ ମଧ୍ୟ ଚାଲିଛି। ଆଉ କଣ୍ଟେନମେଣ୍ଟ ପ୍ଲାନ୍ ଆସିଲା ପରେ ଆମେ ଦେଖିବୁ ସେଇଟା କ'ଣ ହେଇଛି। ଶ୍ରୀକାକୁଲମ କଲେକ୍ଟର ମଧ୍ୟ ସେୟାର କରିବେ, ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ଆମେ ଆମର ଏଇଠି ସବୁ ପ୍ରିପାରେଟରୀ ମେଜର ସବୁ ନେଇଛୁ। ଏବେ ଆମ ପାଖରେ 30 ଜଣଙ୍କର ଆମର ଲୋକାଲ୍ ଇନଫର୍ମେସନ୍ରୁ ଖବର ଆସିଛି, 6ଟା ପରିବାରଙ୍କର। ତ ତାଙ୍କୁ ଆମେ ଅଲରେଡ଼ି ହୋମ୍ କ୍ୱାରେଣ୍ଟାଇନ୍ ଅର୍ଡ଼ର କରିଦେଉଛୁ, ସେମାନେ ଘରେ ଅଛନ୍ତି। ଆଉ ତାଙ୍କ ସାହିରେ ମଧ୍ୟ ଆମର ମାଇକିଂ ଏବଂ ଅନ୍ୟାନ୍ୟ ଏକ୍ସରସାଇଜ୍ ଚାଲିଛି। ଆଉ ଅନ୍ୟାନ୍ୟ କଣ୍ଟାକ୍ଟ ଟ୍ରେସିଂ ପାଇଁ ମଧ୍ୟ ଆମେ ଯୋଗାଯୋଗରେ ଅଛୁ ଶ୍ରୀକାକୁଲମ ସହିତ। ତାଙ୍କର ସେମାନେ କଣ୍ଟାକ୍ଟ ଟ୍ରେସିଂ ଏକ୍ସରସାଇଜ୍ କରିବେ ଓ ଆମ ସହିତ ମଧ୍ୟ ସେୟାର କରିବେ, କାହିଁକି ନା ବହୁତ ପାଖାପାଖି ଅଞ୍ଚଳ, ଯେ କେବଳ ତାଙ୍କ ଆନ୍ଧ୍ରର ଲୋକ ରହିବେ ସେମିତି ଠିକ୍ ନାହିଁ, ଆମର ମଧ୍ୟ କିଛି ଲୋକ ବାହାରି ପାରନ୍ତି। ତାକୁ ନେଇକି ଆମର ଆଡ଼ଜଏନିଂ ଆମର ଯେଉଁ ବର୍ଡ଼ର ଅଛି ଆଡ଼ଜଏନିଂ ଜିପି ଏବଂ ବ୍ଲକ୍, ପର୍ଟିକୁଲାରଲି ଗୋସାଣୀ ଏବଂ କାଶୀନଗର, everybody has been alerted. ନା, ଏବେ ତ ଆମର ଯେଉଁ ସର୍ଭିଲାନ୍ସ ଚାଲିଥିଲା ତାକୁ ଆମେ ଆହୁରି ଆକ୍ଟିଭଲି କରିବୁ ଏବଂ ବିଲକୁଲ ମାଇନ୍ୟୁଟଲି ମନିଟରିଂ କରିବୁ। ଆଉ ଆମେ ସ୍ୱାବ୍ ଟେଷ୍ଟିଂ ମଧ୍ୟ କରୁଛୁ ଯେଉଁମାନେ ସସ୍ପେକ୍ଟେଡ୍ କେସେସ୍ ବୋଲି ଆମେ ଭାବୁଛୁ। ଏବେ ଯେମିତି ଯେଉଁ ବାହାଘରକୁ ଯାଇଥିଲେ, ଯେଉଁ ସୋସିଆଲ ଫଙ୍କସନ୍କୁ ଯାଇଥିଲେ ବୋଲି କହୁଛନ୍ତି, ସମସ୍ତଙ୍କର ସ୍ୱାବ୍ ଟେଷ୍ଟିଂ ହେବ। ଆଉ ଯଦି ଆଗାମୀ ଦିନରେ ଦରକାର ପଡ଼ିବ ତାହେଲେ as per protocol we will take step.
ପୂର୍ବରୁ ଆନ୍ଧ୍ର ସହ ସଂଯୋଗ କରିଥିବା ସମସ୍ତ ରାସ୍ତାକୁ ସିଲ୍ କରିବା ସହ ସମସ୍ତ ନାକା ପଏଣ୍ଟରେ ସିସି କ୍ୟାମେରାର ବ୍ୟବସ୍ଥା ରହିଥିଲେ ମଧ୍ୟ ବର୍ତ୍ତମାନ ଆନ୍ଧ୍ରପ୍ରଦେଶକୁ ସମ୍ପର୍କ କରୁଥିବା ସମସ୍ତ ଗଳାବାଟକୁ ଖନନ କରି ଯିବା ଆସିବାକୁ ବିଚ୍ଛିନ୍ନ କରାଯାଇଛି। ଏନେଇ ଅଧିକା ସୂଚନା ଦେଉଛନ୍ତି ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା।
ଆମର ଆଜି 3 ଜଣ ପଜିଟିଭ୍ ବାହାରିଛନ୍ତି ଶ୍ରୀକାକୁଲମରେ, ଯେଉଁଟା କନଫର୍ମ ହେଇଯାଇଛି। ତା ଛଡ଼ା ଅନ୍ୟମାନଙ୍କର ବି ସ୍ୱାବ୍ ଟେଷ୍ଟ ପାଇଁ ଯାଇଛି ଏବଂ ଅନ୍ୟ ଟେଷ୍ଟ ପାଇଁ ଯାଇଛି। ତ ଆମେ ଏକ୍ସପେକ୍ଟ କରି ବି ପାରୁ କି ଅଧିକା ବି ପଜିଟିଭ୍ ବାହାରି ପାରନ୍ତି। ତାଙ୍କର କିଛିଟା କଣ୍ଟାକ୍ଟ ଟ୍ରେସିଂ ହେଇଛି ଆମର ପାରଳାଖେମୁଣ୍ଡି ଏବଂ କାଶୀନଗର ଥାନା ଏରିଆରେ। ତ ସେ ଏରିଆରେ ଅଲରେଡ଼ି ଆମେ ଥାନାମାନଙ୍କୁ ଆଲର୍ଟ କରିଦେଇଛୁ। ତା ଛଡ଼ା ସେଠି ଯେମିତି କଲେକ୍ଟର କହିଲେ ମାଇକିଂ ଚାଲିଛି ଆଉ ଏବଂ ନାକା ଗୁଡ଼ାକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଇଭେନ୍ ଆମର କିଛିଟା ସରପଞ୍ଚ ସାଙ୍ଗରେ ବି ଆଜି ମିଟିଂ ହେଇଥିଲା, ଯେଉଁମାନଙ୍କୁ ଆମେ କହିଛୁ କି ତାଙ୍କର ଗାଁର ବି ସେମାନେ ପିଲା ଦେବେ ଏବଂ ସେମାନେ ଯେହେତୁ ଗାଁ ପିଲା, ସେମାନେ ଜାଣିଛନ୍ତି କେଉଁ କେଉଁ ଗଳା ବାଟୁ ଷ୍ଟପ୍ କରିହେବ। ତ ଆପଣଙ୍କର ଟିଭି ଯୋଗେ ଏଇଟା ବି ତାଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ବି ନିଜର ଗାଁକୁ ନିଜେ ଜଗନ୍ତୁ। ପୁଲିସ ଆଲର୍ଟ ଅଛି ଏବଂ ପ୍ୟାନିକ୍ କରିବାର କିଛି ନାହିଁ, କାହିଁକି ଆମେ ଫୁଲ୍ ପ୍ରିକସନ୍ ନେଉଛୁ।
ଆଉ ତା ଛଡ଼ା ଏବେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାହେଇଛି, ଯେଉଁମାନେ ବି ସସ୍ପେକ୍ଟେଡ୍, ଯେଉଁମାନେ ବି ପଜିଟିଭ୍ ସସ୍ପେକ୍ଟେଡ୍ ତାଙ୍କ ସାଙ୍ଗେ ମିଟ୍ କରିଛନ୍ତି। ଆଉ ତା ଛଡ଼ା ଏଇଠି ଆମେ କଡ଼ାକଡ଼ି ଦେଖିବୁ କି ଯେମିତି ଏଇଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉ, ବେଶୀ ଲୋକ ନ ବାହାରନ୍ତୁ ଟାଉନ୍ ଏରିଆ ଭିତରେ, କାଶୀନଗର ହଉ କି ପାଳାଖେମୁଣ୍ଡି ହଉ। ଆମର ନାକା ଗୁଡ଼ାକରେ ଏବେ ତ ପୁରା ଷ୍ଟପ୍ ହେଇଯିବ, ଯେହେତୁ ଏବେ ୱାନ୍ସ କଣ୍ଟେନମେଣ୍ଟ ଜୋନ୍ ହେଇଗଲେ ଏଟା ବୋଧେ ପାତାପାଟନମ ନାକାରେ ଆଉ କେହି ଲୋକ ଆସିବେ ନାହିଁ। ତ ଆମର ନାକା ଗୁଡ଼ାକ ଟାଇଟେନ୍ କରିବୁ, କୌଣସି ଲୋକକୁ ଏଲାଉ କରୁନୁ ଆମେ ନାକା କ୍ରସ୍ ଓଭର କରିବା ପାଇଁ ଆନ୍ଧ୍ରପ୍ରଦେଶର। ଏବଂ ଆମେ ସବୁ ଷ୍ଟେପ୍ସ ନେଉଛୁ। ଲୋକଙ୍କୁ ରିକ୍ୱେଷ୍ଟ କି ସେମାନେ ନିଜ ଘରେ ରହନ୍ତୁ, କାହିଁ ଯେତେ ଲୋକ ଘରେ ରହିବେ ସେତିକି ହିଁ ସ୍ପ୍ରେଡ଼ଟା ଆମେ କମେଇ ପାରିବା ଏବଂ ସେତିକି ଆମେ ଏନସିଓର କରିପାରିବା କି ଗଜପତି କୋଭିଡ଼ ଫ୍ରି ରହିବ। ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରୁଛୁ ଏବେ। ତା ଛଡ଼ା ଲୋକଙ୍କର ପାଖରୁ ମଧ୍ୟ ଇନଫର୍ମେସନ୍ ଆସୁଛି ଏବଂ ଯେଉଁ ବି ଇନଫର୍ମେସନ୍ ଆସୁଛି ଆମେ ଇମିଡ଼ିଏଟଲି ଆକ୍ଟ କରୁଛୁ ଏବଂ ଆମେ ଆଲର୍ଟ ଅଛୁ କି କୌଣସି ସେମାନେ ଯେମିତି ଗଳାବାଟୁ ନ ଆସିପାରିବେ। ବହୁତ ସିଭିଲ୍ ସୋସାଇଟି, ଆମର ପୁଲିସ ଇଣ୍ଟେଲିଜେନ୍ସ ସବୁ ୟୁଜ୍ କରୁଛୁ ଏବଂ ଆମେ ଚେଷ୍ଟା କରିବୁ କି ଯେମିତି କେହି ଆସି ନ ପାରିବେ। ଆଉ ଇଭେନ୍ ଯେଉଁ ଯେଉଁ ସାଇରେ ବି ସେମାନେ ପଶୁଛନ୍ତି, ସେ ସାଇରୁ ବି ଆମକୁ ଖବର ଆସିଯାଉଛି ଏବଂ immediately we are taking action.
ଆନ୍ଧ୍ରପ୍ରଦେଶର ପାତପାଟନମ ମଣ୍ଡଳରେ ଦେଖିବାକୁ ମିଳିଥିବା ତିନୋଟି କରୋନା ପଜିଟିଭର ପ୍ରଭାବରେ ଆଜି ଗଜପତି ଜିଲ୍ଲାରେ ମଧ୍ୟ ଏହାକୁ ନେଇ ଭୟର ଆତଙ୍କ ଖେଳିଯାଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଜନସାଧାରଣଙ୍କୁ ସଚେତନ ରହିବା ପାଇଁ ମଧ୍ୟ ବାର୍ତ୍ତା ଦେଉଛନ୍ତି ବୁଦ୍ଧିଜୀବୀ।
ଆଜି ପାତପାଟଣା ଭିଲେଜ ଆନ୍ଧ୍ରପ୍ରଦେଶର ରେଡ୍ ଜୋନ୍ ଡିକ୍ଲେୟାର ହେଲା। ପାତପାଟଣା କେବଳ ପାଳାଖେମୁଣ୍ଡିର ସୀମାନ୍ତ ବୋଲେ 2 କିଲୋମିଟର ମଝିରେ ହିଁ ପଡ଼ୁଛି। ଜିଲ୍ଲା ପ୍ରଶାସନଙ୍କ ତାଙ୍କର ସମସ୍ତ ପ୍ରକାର ବୋଲେ ଆୱାରନେସ୍ କରୁଛନ୍ତି, ହେଲେ ବି ଆମେ ବି ନିଜେ ଜାଗ୍ରତ ରହିବାକୁ ପଡ଼ିବ। ଯେତେ ଜଲ୍ଦି ହେବ ଲୋକମାନେ ଘରୁ ନ ବାହାରିଲେ ବହୁତ ଉତ୍ତମ ହେବ, ନହେଲେ କରୋନା ଦାଉରୁ ରକ୍ଷା କିଏ ବି ପାଇପାରିବେନି।
ଜଣେ ସଚେତନ ନାଗରିକ ହିସାବରେ ଆମେ ନିକଟସ୍ଥ ପାତପାଟଣା, ଯେଉଁଟା ଶ୍ରୀକାକୁଲମ ଜିଲ୍ଲାରେ ତିନୋଟି ପଜିଟିଭ୍ କେସ୍ ବର୍ତ୍ତମାନ ଆସିବାର ଆମେ ସୂଚନା ପାଇଛୁ। ତେବେ ଏଥିରେ ଆମେ ଡରିବା ବା ପ୍ରତିହତ ହେବା ସ୍ୱାଭାବିକ, କିନ୍ତୁ ଏଥିପାଇଁ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରିବା ଏବଂ ଜିଲ୍ଲା ପ୍ରଶାସନ ଯେଉଁ ନିୟମ କାନୁନ ବର୍ତ୍ତମାନ କରିଛନ୍ତି ତାକୁ ଆମେ ମାନି ଅକ୍ଷେ ଅକ୍ଷରେ ଯଦି ଚଳିବା, ତେବେ ଏଥିରେ ଆମେ ଭୟଭୀତ ହେବାର ନାହିଁ, କିନ୍ତୁ ଆମେ ଆକୁ ପ୍ରତିହତ କରିପାରିବା। ସମ୍ପୂର୍ଣ୍ଣ ରୂପେ ପ୍ରଶାସନକୁ ସହଯୋଗ କରିବା, ସାମାଜିକ ଦୂରତ୍ୱକୁ ରକ୍ଷା କରିବା।
ପୁଲିସ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନ, ସମସ୍ତେ ଲାଗି ପଡ଼ିଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲାଗିଥିବା ସମସ୍ତ ନାକା ପଏଣ୍ଟକୁ ଯାଞ୍ଚ କରିବାରେ। ଆନ୍ଧ୍ରା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ନାକା ପଏଣ୍ଟ ଗୁଡ଼ାକରେ ରହିଥିବା ସମସ୍ତ ଯିବା ଆସିବା ତାଲିକାକୁ ମଧ୍ୟ ତନାଘନା କରି ଯାଞ୍ଚ କରାଯାଉଛି। ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳରେ ଏହାର ସମ୍ପର୍କରେ ଆସିଥିବା ନଜରକୁ ଆସିବା ପରେ ସମସ୍ତ ଅଞ୍ଚଳରେ କରାଯାଉଛି ସାନିଟାଇଜେସନ୍। ଗଜପତି ଜିଲ୍ଲାରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।